ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ବାଲାଜୀ ପୋଲିକ୍ଲିନିକ ଓ ଡାଇଗ୍ନୋଷ୍ଟିକ ସେଣ୍ଟରର ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମାଗଣା ଚକ୍ଷୁ ପରୀକ୍ଷା ସାଙ୍ଗକୁ ଅର୍ଥୋପେଡିକ୍ ଓ ଫିଜିଓଥେରାପି ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ଏଥିରେ ଶତାଧିକ ରୋଗୀ ଚିକିତ୍ସିତ ହୋଇଥିଲେ। ଡୁଙ୍ଗୁରିପାଲି ବ୍ଲକରେ ଏହା ପ୍ରଥମ କରି ହୋଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ସେବାରେ ଆହୁରି ଅନେକ ପଦକ୍ଷେପ ନିଆଯିବ ବୋଲି ବାଲାଜୀ ପଲିକ୍ଲିନିକ ମାଲିକ ରାଜେଶ କୁମାର ଅଗ୍ରୱାଲ କହିଛନ୍ତି।
ଡୁଙ୍ଗୁରିପାଲିରେ ଗୋଟେ ଫିଜିଓଥେରାପି ଫ୍ୟାସିଲିଟି ଦରକାର ଥିଲା। ଇନୁ ଫିଜିଓଥେରାପି ପେସେଣ୍ଟ ଅଛନ୍, ବାକି ଫ୍ୟାସିଲିଟି ନାଇଁ ଥାଇ। ୟା ତ ଲୋକ ବଲାଙ୍ଗୀର ଯାଉଥିଲେ, ନହେଲେ ସମ୍ବଲପୁର, ଭୁବନେଶ୍ୱର, ବଟ୍ ଇନୁ ଦରକାର ଥିଲା। ତ ବାଲାଜୀ ପୋଲିକ୍ଲିନିକ୍ ତାଙ୍କର ଅବଦାନରେ ଇନୁ ଗୋଟେ ଆମେ ଫ୍ୟାସିଲିଟି ଆରମ୍ଭ କରିଛୁ। ଆଜି ସେଥିରେ ଫ୍ରି ହେଲ୍ଥ କ୍ୟାମ୍ପ ଅଛେ। ଆଗକେ ବି ଏନ୍ତା ହିଁ ହେଲ୍ଥ କ୍ୟାମ୍ପ ମାନେ ଚାଲି ରହିବା।
ଆଜି ତ ଆମେ ଦୁଇ ଜଣ ଡକ୍ଟରଙ୍କୁ ନେଇକରି ଆଜି ଫ୍ରି ହେଲ୍ଥ କ୍ୟାମ୍ପ କରିଛୁଁ। ଆର୍ ଏଥିରେ ଆମର ବହୁତ ପାଖ ଆଖର ବହୁତ ରୋଗୀ ଆସିକରି ଉପକୃତ ହେଇଛନ୍, ସମସ୍ତେ ତାଙ୍କର ସେବା ନେଉଛନ୍। ଚାହୁଁଛୁ ଯେ ଆମର ଡେଲି ଗୋଟିଏ ଗୋଟିଏ ସୁପର ସ୍ପେଶାଲିଷ୍ଟ ଆସିକରି ଯୋଗ ଦେଇକରି ଆମର ଇନ ଲୋକଙ୍କର ମାନେ ସବୁ ଯେନ୍ତା ସୁବିଧା ଅସୁବିଧା ଅଛି, ମେଡ଼ିକାଲ ପ୍ରୋବ୍ଲେମଟା ଇନ ସଲ୍ଭ କରବାର୍ ଆମେ।